ଆଜି ଜଣେ ଝିଅ ନିର୍ଯାତନାର ଶିକାର ହୋଇ ସେ ଆଜି ମୃତ୍ୟୁବରଣ କରିଛି, ଯାହାକି ତଦନ୍ତ ପରିସରଭୁକ୍ତ। ସେ ଝିଅଟି ମଦନପୁର ରାମପୁରରୁ, ତାଙ୍କ ବାପା ମା ଘର ମଦନପୁର ରାମପୁର, କିନ୍ତୁ ତାଙ୍କୁ ଦିଆଯାଇଥିଲା କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ବ୍ଲକ ଅନ୍ତର୍ଗତ ପତିଗୁଡ଼ାରେ। ପତିଗୁଡ଼ାରେ ସେଇ ଝିଅ ଆଜି ସକାଳେ 10ଟାରେ ସେ ନିଜେ ସୁଇସାଇଡ୍ କରିଛି ବୋଲି ତାଙ୍କ ପରିବାର ଜଣେ ଆକ୍ଷେପ କରିଛନ୍ତି। କିନ୍ତୁ ଆମ ଗହଣରେ ସେଇ ମଦନପୁର ରାମପୁରରୁ ତାଙ୍କ ସେ ଝିଅର ବାପା ମା, ଭାଇ ମଧ୍ୟ ଆମ ଗହଣରେ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ
ଆଜ୍ଞା, ବହୁତ ଦୁଃଖ ସହିତ କହିବାକୁ ପଡୁଛି ଆଜ୍ଞା, ମୋର ଭଉଣୀକୁ ଆମେ ମୁଖିଗୁଡ଼ା ପାତିଗୁଡ଼ାରେ ଆମେ ଦେଇଥିନୁ ମଦନପୁରରୁ। କିନ୍ତୁ ଆଜି ସକାଳେ ଆମେ 1 ବଜେ ଆମେ ଜାଣିବାକୁ ପାଇନୁ, ସେ ଜ୍ୱାଇଁ ଫୋନ କଲେ ଯେ ଆମର ତମର ଝିଅ ସୁସାଇଡ୍ କରିଦେଇକିରି ମରିଯାଇଛେ ବୋଲିକରି। ତାପରେ ଆମେ ଆସିଛୁ ସାର୍, ଆଉ ଆମେ ଦେଖିବାକୁ ପାଇନୁ ତାର ଡେଡ୍ ବଡି ଅଛି ମେଡିକାଲରେ। କିନ୍ତୁ ଆମେ ଚାହୁଁଛୁ ସେ କେନ୍ତା କରି ମଲା, କାହିଁ ଯେ ମଲା, ହଠାତ୍ 8 ମାସ ହଉଛି ବାହା ହେଇକରି ସେ ଭଲରେ ଥିଲା, କେମିତି ମରିଗଲା, ସେଟା ଆମେ ଜାଣିବାକୁ ଚାହୁଁଛୁ ସାର୍। ଆମେ ନ୍ୟାୟ ଦରକାର। ଆମେ ଏବେ ଯାଉଛୁ ବର୍ତ୍ତମାନ ଥାନାକୁ, ଆମେ ଏଫଆଇଆର ଦେମୁ ଆଉ ପୁଲିସର ଇନଭେଷ୍ଟିଗେସନ ସରିଲା ପରେ ଆମେ ପୁଲିସକୁ ବି ଅନୁରୋଧ କରମୁ ଯେ ଏଥିରେ ଯିଏମାନେ ଦୋଷୀ ଅଛନ୍, ଯିଏମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କୁ ଉଚିତ ଦଣ୍ଡ ମିଳିବା ଯେନ୍ତା, ଆମେ ସେଟା ଆମେ ଚାହୁଁଛୁ ସାର୍।
ଦେଖନ୍ତୁ, ଆମ ଗହଣରେ ତାଙ୍କ ମାମୁଁ ପୁଅ ଭାଇ ଥିଲେ। ସେ କହିବା ଅନୁଯାୟୀ ଏହା ଏକ ସୁନିୟୋଜିତ ହତ୍ୟା ବୋଲି ସେ ଆକଳନ କରୁଛନ୍ତି। କିନ୍ତୁ ଏହା ତଦନ୍ତ ପରେ ଜଣାପଡ଼ିବ ହତ୍ୟା ନା ଆତ୍ମହତ୍ୟା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ତାଙ୍କର ତାର ଶାଶୁର କାଜି ନା, ତାର ଶାଶ ଆର୍ ତାର ଦେଢ଼ ଶାଶୁର କାଜି, ଆର୍ କାର କାଜି ନାଇଁ। ଶ୍ୱଶୁରର ଦୋଷ ନେଇ କି ଜୁଏନ୍ ବାଲା ଦୋଷ ନେଇ। ହେଲେ ଏ ଲୋକ ମାନେ କହିବାର କଥା ଯେ ତୁଇ କାଁ କାଜି ଗୋଟେ ବହ ଆନିଛୁ ଆରୁ ତୁଇ ଏନ୍ତା ସବୁଦିନ ତୁଇ ଖର ଖର ଜର ଜର ହଉଛୁ। ସେ ଖୁରିକିନା ମାଇଲାଟା ପରେ ସେ ଆପାରେ ମାରିଦେବା ପରେ, ସେ ସରକାର ଦେଇଥିଲେ, ସେ ସରକାର ପରେ ତାର ଉପରେ ମାରିଦେବା ପରେ ସେ ହେନ୍ତା କରିକି ତାକେ ରଖିଥିଲା। ହଁ, ଟର୍ଚର କରୁଛି, ହଁ।
କେବେ ନୁହେଁ ତ ଚାଲିଥିଲା?
ହଁ, ଏଇ 3-4 ମାସ ଭିତରୁ ଆନଲା ମାସୁ ବଲବାଟା ନା।
ଆପଣଙ୍କ ଝିଅ କେନା ଫୋନ କରିଥିଲେ କାଣା ଆଜି ଯେନ୍ତା ଷ୍ଟେପ୍ ନେଲେ?
ହଁ, ଟେପ୍ ନେଲେ ବୋଲେ ଆମକୁ ତ ଦିନ ଦିନ ଦିନକେ ଦୁଇ ବାର ତିନି ବାର ଫୋନ କରେ। ଆରୁ ଆମର ବାବୁ କେ ଗଲା ଫୋନ କରିଥିଲା 10:35 ନା ନି ବାବୁ? ହୟ।
କଣ ଚାହୁଁଛନ୍ତି?
ଆମେ ସେ ନେ ଚାହିଁମୁ ନା ଆଜ୍ଞା।
ମା ଆଉ ତାଙ୍କର ବଡ ଭଉଣୀ ପୁରା ହାରାସମେଣ୍ଟ କରିକି ଆମର ଭଉଣୀକେ ମାରି ଦେଇଛନ୍। ପୁରା ମାନସିକ ନିର୍ଯାତନା ବାରମ୍ବାର ଦେଇ। ଆମେ ସବୁବେଳେ ଭଉଣୀକେ ବୁଝେଇଛୁ ଆମେ ଭଉଣୀକେ ସବୁବେଳେ ଯେ ନାଇଁ ଭଉଣୀ, ତୁଇ ପଢା ଲେଖା ଟୁକେଲ, ତୁଇ ଚିନ୍ତା ନି କର, ଧୈର୍ଯ୍ୟ ଧର, ସବୁବେଳେ ଠିକ ନେଇ ଥାଏ, ଭଲ ହେଇଯିବା ତୋର ଶାଶ। କେତେବେଳେ ଏବେ ଗାଲି ଦଉଛେ ଆର୍ କେବେ ଗାଲି ନେଇ ଦିଏ ନା, ଆଉ ତୋର ଆମର ଜ୍ୱାଇଁ ତ ଭଲ ଅଛନ୍ ବୋଲି ଆମେ ସବୁବେଳେ ତାକେ ବୁଝେଇଛୁ। କିନ୍ତୁ ତାର ଶାଶୁ ସବୁବେଳେ ନିର୍ଯାତନା ଦେଇକରି ଆଜି ପୁରା ଯାହା ବି ତାକେ ନିର୍ଯାତନା ଦେଇଥାଉ, ଆମର ଭଉଣୀ ଆଜି ତାର ଜୀବନ ଚାଲି। ଆମର ଭଉଣୀର ଜୀବନ ତ ଆର୍ ନାଇଁ ଫେରେ ନା, କିନ୍ତୁ ଆମକେ ପୁରା ନ୍ୟାୟ ଦରକାର। ଆମେ ନ୍ୟାୟ ଚାହୁଁଛୁ ମ୍ୟାଡମ। ଆଉ ଆମକେ ମୋହନ ସରକାରକୁ ବି ଆମେ ଅନୁରୋଧ କରୁଛୁ, ଆମର ଭଉଣୀର ନ୍ୟାୟ ପ୍ରଦାନ କରନ୍। ଆମର ଭଉଣୀ କେନ୍ତା କରି ମରିଛେ, କାଁ କରି ଜୀବନ ହାରିଛେ, କି ତାକେ ମାରିକରି ସେମାନେ ଝୁଲେଇ ଦେଇଛନ୍, ତାହା ତଦନ୍ତ ହଉ, ଉଚିତ ତଦନ୍ତ ହଉ, ଆମକେ ନ୍ୟାୟ ମିଳୁ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।